ଆଜି ହଠାତ୍ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ 2ଟା 20ରେ ଜୋରଦାର ପବନ ସହିତ କୁଆପଥର ବର୍ଷା ହୋଇଛି, ଯାହାଫଳରେ ଅଞ୍ଚଳର ବହୁ ଚାଳ ଛପର ଘର ଖପର ଭାଙ୍ଗିଯିବା ସହିତ ଘରେ ପାଣି ପଶି ଖାଇବା ଆସବାବ ସାମଗ୍ରୀ ନଷ୍ଟ ହୋଇଯାଇଥିବା ସୂଚନା ରହିଛି। ବିଶେଷ କରି ପାଟଣାଗଡ଼ ଅଞ୍ଚଳର ପାଢେଲ, ଚଙ୍ଗରିଆ, ବାଙ୍କିବାହାଲ, କଂସାପଡ଼ା ଅଞ୍ଚଳରେ ଜୋରଦାର କୁଆପଥର ବର୍ଷା ହୋଇଥିଲା, ଯାହାଫଳରେ ବହୁ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଟଣାଗଡ଼ ଅଗ୍ନିଶମ ବିଭାଗ ଆସି ଗଛ କାଟି ଯାତାୟାତ ଠିକ୍ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି କୁଆପଥର ମାଡ଼ରେ ଅଞ୍ଚଳର ସମସ୍ତ ପ୍ରକାର ଚାଷ ନଷ୍ଟ ହୋଇଥିବା ସୂଚନା ମିଳିଛି। ଚାଷୀମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ପ୍ରଶାସନ ପହଞ୍ଚି ତଦାରଖ କରୁଥିବା ଯାହା ସୂଚନା ହସ୍ତଗତ ହୋଇଛି। ପ୍ରଶାସନ ଏହାର କ୍ଷୟକ୍ଷତି ଯଥାଶୀଘ୍ର ଆକଳନ କରି ସମସ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ଉଚିତ କ୍ଷତିପୂରଣ ସହ ଯାହାର ଘର ଭାଙ୍ଗିଯାଇଛି ତାଙ୍କୁ ତୁରନ୍ତ ଥଇଥାନ ସହ ସାହାଯ୍ୟ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ 2ଟା 20ରେ ଜୋରଦାର ପବନ ସହିତ କୁଆପଥର ବର୍ଷା ହୋଇଛି, ଯାହାଫଳରେ ଅଞ୍ଚଳର ବହୁ ଚାଳ ଛପର ଘର ଖପର ଭାଙ୍ଗିଯିବା ସହିତ ଘରେ ପାଣି ପଶି ଖାଇବା ଆସବାବ ସାମଗ୍ରୀ ନଷ୍ଟ ହୋଇଯାଇଥିବା ସୂଚନା ରହିଛି। ବିଶେଷ କରି ପାଟଣାଗଡ଼ ଅଞ୍ଚଳର ପାଢେଲ, ଚଙ୍ଗରିଆ, ବାଙ୍କିବାହାଲ, କଂସାପଡ଼ା ଅଞ୍ଚଳରେ ଜୋରଦାର କୁଆପଥର ବର୍ଷା ହୋଇଥିଲା, ଯାହାଫଳରେ ବହୁ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଟଣାଗଡ଼ ଅଗ୍ନିଶମ ବିଭାଗ ଆସି ଗଛ କାଟି ଯାତାୟାତ ଠିକ୍ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି କୁଆପଥର ମାଡ଼ରେ ଅଞ୍ଚଳର ସମସ୍ତ ପ୍ରକାର ଚାଷ ନଷ୍ଟ ହୋଇଥିବା ସୂଚନା ମିଳିଛି। ଚାଷୀମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ପ୍ରଶାସନ ପହଞ୍ଚି ତଦାରଖ କରୁଥିବା ଯାହା ସୂଚନା ହସ୍ତଗତ ହୋଇଛି। ପ୍ରଶାସନ ଏହାର କ୍ଷୟକ୍ଷତି ଯଥାଶୀଘ୍ର ଆକଳନ କରି ସମସ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ଉଚିତ କ୍ଷତିପୂରଣ ସହ ଯାହାର ଘର ଭାଙ୍ଗିଯାଇଛି ତାଙ୍କୁ ତୁରନ୍ତ ଥଇଥାନ ସହ ସାହାଯ୍ୟ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।